ରାହୁଲ ଗାନ୍ଧିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ 10 ବର୍ଷ ହେଲା ଚେଷ୍ଟା ଚଳାଇଛି କଂଗ୍ରେସ। କିନ୍ତୁ ତାଙ୍କ ପିଲାଳିଆମି ପାଇଁ ରାହୁଲଙ୍କ ଇମେଜ ଡ୍ୟାମେଜ ହେଉଛି। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିବାରୁ ତାଙ୍କ ଲୋକପ୍ରିୟତା ମଧ୍ୟ କମି କମି ଚାଲିଛି। ସେପଟେ ତାଙ୍କ ବିବାଦୀୟ କଥାକୁ ନେଇ ମାମଲା ଚାଲିଥିବାରୁ ଏହାର ଫାଇଦା ନେଉଛି ବିଜେପି। ତାଙ୍କ ନାମରେ ମାମଲା କରି ତାଙ୍କ ଇମେଜକୁ ଡ୍ୟାମେଜ କରୁଛନ୍ତି ଶାସକ ଦଳର ନେତା। ରାହୁଲଙ୍କ ଜେଲ୍ ଦଣ୍ଡାଦେଶକୁ ନେଇ ବହୁ ଚର୍ଚ୍ଚା ହେଉଛି। କଂଗ୍ରେସର ସମର୍ଥକମାନେ ଏଥିରୁ ରାହୁଲ ଲାଭ ପାଇବେ ବୋଲି କହୁଛନ୍ତି, କିନ୍ତୁ ଏହାଦ୍ୱାରା ରାହୁଲଙ୍କର କ୍ଷତି ହେଉଛି। ତାଙ୍କ ଶସ୍ତା କଥା ପାଇଁ ଅନେକ ମାମଲା ଏବେ ବିଚାରାଧୀନ ରହିଛି। ବିଶେଷ କରି ବୀର ସାବରକରଙ୍କୁ ମାଫିବୀର କହିବାକୁ ଦେଶବାସୀ ପସନ୍ଦ କରିନାହାନ୍ତି। ପୁଣି ସବୁ ମୋଦି ଚୋର କହିବାକୁ ନେଇ ସେ ନ୍ୟାୟାଳୟରୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଛନ୍ତି। ଯଦିଓ ବିଜେପି ରାହୁଲ ଜେଲକୁ ଯାଆନ୍ତୁ ବୋଲି ଚାହୁଁନାହିଁ, ପରୋକ୍ଷରେ ତାଙ୍କୁ ନ୍ୟାୟାଳୟକୁ ଟାଣି ତାଙ୍କ ଲୋକପ୍ରିୟତା ହ୍ରାସ କରିବାରେ ପ୍ରମୁଖ ଭୂମିକା ନେଉଛି। ଗତ ମାର୍ଚ୍ଚ ମାସରେ ସୁରଟର ଏକ ନିମ୍ନ ଅଦାଲତ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଗୁଜରାଟ ହାଇକୋର୍ଟ ମଧ୍ୟ ଏହାକୁ ବଜାୟ ରଖିଥିଲେ। ଏହି ମାମଲାରେ ରାହୁଲଙ୍କର ବହୁ କ୍ଷତି ହୋଇଛି। ରାହୁଲଙ୍କ ସଦସ୍ୟତା ଫେରିବାରୁ ବିଜେପିକୁ ଲାଭ ମିଳିବ। ବର୍ତ୍ତମାନ ସୁଦ୍ଧା ବିଜେପି ବିରୋଧରେ ଏକମାତ୍ର ବଡ଼ ମାମଲା ଥିଲା ମଣିପୁର ହିଂସା। ରାହୁଲ ଜେଲ୍ ଯାଇଥିଲେ କଂଗ୍ରେସ ସହ ସାଧାରଣ ଲୋକଙ୍କର ମଧ୍ୟ ତାଙ୍କ ପ୍ରତି ସହାନୁଭୂତି ବଢ଼ିଥାନ୍ତା, ଯାହାର ଲାଭ କଂଗ୍ରେସ ପାଇଥାନ୍ତା। ମଣିପୁର ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ବେଳେ ମଧ୍ୟ ରାହୁଲଙ୍କ କଥା ଗ୍ରହଣୀୟ ହୋଇନାହିଁ। ସେ ଯେଉଁଭଳି ଭାରତ ମାତା ଏବଂ ମୋଦିଙ୍କୁ କଟାକ୍ଷ କରିଛନ୍ତି, ଏଥିରେ ତାଙ୍କ ଭାବମୂର୍ତ୍ତି ଆହୁରି ଖରାପ ହୋଇଛି। କଂଗ୍ରେସ ତାଙ୍କୁ ଯେତେ ଶକ୍ତିଶାଳୀ ନେତା ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ କରୁଛି, ତାହା ବିପରୀତ ଘଟୁଛି। ରାହୁଲଙ୍କ ଭାଷଣ ସ୍ଥାନୀୟ ନେତାଙ୍କ ଭଳି ଶସ୍ତା ରାଜନେତାଙ୍କ ଭଳି ହେଉଥିବାରୁ ତାଙ୍କର ଭାବମୂର୍ତ୍ତିକୁ ଜନସାଧାରଣ ଭଲ ଅର୍ଥରେ ନେଉନାହାନ୍ତି। ବିଜେପି ଆଶା କରୁଛି ଯେ ମୋଦିଙ୍କ ଚେହେରା ଆଗରେ ରାହୁଲଙ୍କ ଲୋକପ୍ରିୟତା ବହୁତ କମ୍। ମୋଦି ବନାମ ରାହୁଲ ଯେପର୍ଯ୍ୟନ୍ତ ବିରୋଧୀ କହୁଥିବେ, ସେ ପର୍ଯ୍ୟନ୍ତ ମୋଦିଙ୍କୁ ହିଁ ଦେଶବାସୀ ସମର୍ଥନ ଦେଉଥିବେ। ଦେଶର ଭୋଟର ରାହୁଲଙ୍କ ଅପେକ୍ଷା ମୋଦିଙ୍କୁ ଅଧିକ ଗୁରୁତ୍ୱ ଦେଉଥିବାରୁ ବିଜେପି ଏଭଳି ରଣନୀତି କରି କଂଗ୍ରେସ ଏବଂ ରାହୁଲଙ୍କୁ ଘାଇଲା କରୁଛି, ଯାହାକି ରାହୁଲଙ୍କ ଇମେଜ ଡ୍ୟାମେଜ କରୁଛି। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।